ତ ଆଜି ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ହେଲା 11ଟା। ଦେଖୁଛନ୍ତି, ସକାଳୁ ଆଜି ସଣ୍ଡେ ଯେହେତୁ ଷ୍ଟାର୍ଟ ହେଇଗଲା। ଆଉ ଇଏ ଚାଲିଲା ହେୟାର କଟିଂ ପାଇଁ। ସାନ ଆଗରୁ ଗଲାଣି, ସାନ ପୁଅ ଆଗରୁ ଗଲାଣି ସେ ଚୁଟି କାଟିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି। ଆମର ଏଇ ପାଖରେ ଯେଉଁଟା ଅଛି। ହୁଁ, ଯା, ଧୀରେ ଯା, ସେ ଅଖା ଦେଖିକି, ରୋଡ଼ କ୍ରସ୍ କଲାବେଳକୁ ଦେଖିକି ଯିବୁ। ହଁ, ଏଇ ଗାଡ଼ି ଯିବା ଆସିବା ହେଉଥିବ, ଦେଖିକି ଯିବୁ। ଦୁଇ ସାଇଡ଼୍ ଦେଖିକି ଧୀର ସ୍ଥିର ଚଲେଇକି ଯିବୁ, ହେଲା? ଧୀରେ ଧୀରେ, ଏଇ ଜୋରରେ ମୁଡ଼ି ଦେନା, ଧୀର ସ୍ଥିର କରେ। ଆଜି ଏକୁଟିଆ ଚଲେଇକି ବାହାରିଲା ହେୟାର କଟ୍ କରିବାକୁ। ଧୀରେ ଯା, ଧୀରେ ଯା। ଏପଟେ ଗାଈ ବି ଆସିକି ପହଞ୍ଚି ଯାଇଛି, ଖାଇବା ପାଇଁ ଦେଇଦେବି। ଆଜି ବି ଲୁଗା ସଫା ଚାଲିଛି, ଦେଖିପାରୁଥିବେ, କାହିଁକିନା ବଡ଼ ପୁଅ ଧରିକି ଆସିଲା, ପ୍ଲସ୍ ସାନର, ଏମିତି ସବୁ ମିଶେଇକି ପ୍ରତ୍ୟେକ ସଣ୍ଡେ ତ ସମସ୍ତଙ୍କର କପଡ଼ା ସଫା କରିବା ବାଉଣ୍ଡ ହେଇଯାଉଛି ସବୁ ଲେଡ଼ିସ୍ମାନଙ୍କର। ରହ ରହ ରହ, ଆଣିବି ତ ନେଇଯିବି। ଆସେ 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 ଆସେ, ଏଇଠି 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 ଏଇଠି। ଗାଈକୁ ଦେଇଦେଲି ଖାଇବା। ଆଉ ଏପଟ ସାଇଡ଼୍ ଠିଆ ହେବି, ଯେମିତିକି ଆଗରୁ ଯଦି ଦେଖିଥିବେ ତାହେଲେ ଜାଣିପାରିଥିବେ କି ବିନା ନ ଠିଆ ହେଇକି ମୁଁ ଯାଏନି, କାହିଁକିନା ଯେତେବେଳେ ବି ମୁଁ ରଖିଦେଇଥିବି ତ ସେ ଢଳେଇ ଦେଇଥିବେ। ଯେଉଁ ବି ଗାଈ ମାନେ ପାଖରେ ଠିଆ ହେଲେ ସେ ଟିକେ ମାନେ ସେ ପଶୁଜନ୍ତୁ ହେଲେ ମଧ୍ୟ ମାନନ୍ତି, ଢଳା ଢଳି ନ କରି ଖାଇବ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଷ୍ଟାର୍ଟ ହେଇଯାଇଛି ଭିଡ଼ିଓଟି, ଯେମିତିକି ଦେଖିଲେ। ଆଉ ବହୁତ ହି ଖରା ହେଉଛି, ଲୁଗା ସଫା ତ ଲୁଗା କପଡ଼ା ଶୁଖୁଛି, ଦେଖୁଥିବେ। ଆଉ ତ ରହିଲି, କାହିଁକିନା କାମ ଚାଲିଛି। ପୁରା କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନ୍ୟୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆହୁରି ଗାଧେଇନି, ଗାଈକୁ ଖାଇବାକୁ ଦେଇଛି, ଦେଖିପାରୁଥିବେ ଯେଉଁଟାକି। ଆଉ ମୁଁ ୱେଟିଂ କରିଛି, ଖାଇସାରିଲା ପରେ ଜଲ୍ଦି ଯିବି, କାହିଁକିନା ମୋର ବି କାମ ରହିଯାଇଛି, ଲେଟ୍ ବି ହେଲାଣି, 11ଟା ପାଖାପାଖି ହେଲାଣି। ଯେହେତୁ ଆଜି ସଣ୍ଡେ, ତ ସବୁବେଳେ କହିଛି ମୁଁ Sunday lazy day but working day, କାହିଁକିନା ଆମ ଲେଡ଼ିସ୍ମାନଙ୍କୁ କେବେ ବି ଫୁର୍ସତ ମିଳିବନି କେଉଁ ଡେ ବୋଲିକି। କ'ଣ କହୁଛନ୍ତି? ଖାଇସାରିଲାଣି, ପୁରା ଲାଷ୍ଟ ହେଇଗଲାଣି। ତ ନେଇକି ଯିବି ବାଲ୍ଟି, କାହିଁକିନା ବାଲ୍ଟି ବି କିଛି କିଏ ସେଇଟା ନେଇକି ପଳେଇ ଯାଉଛି ମୁଁ ବି ଜାଣିପାରୁନି। ବାଲ୍ଟି ବି ଏମିତି ରଖିକି ପଳେଇ ଗଲେ ଭିତରକୁ, ସେଇଟା କିଏ କେତେବେଳେ ଆସିକି ନେଇକି ପଳେଇ ଯାଉଛନ୍ତି, ସେଇଟା ବି ଗୋଟେ କାରଣ କି ଠିଆ ହେଇକି ଗାଈକୁ ଖାଇବାକୁ ଦେଉଛି, କାହିଁକିନା ଏମିତି କେତେଟା ବାଲ୍ଟି ବି ହଜି ସାରିଲାଣି, ପ୍ଲସ୍ ଗାଈ ବି ଢଳେଇ ଦେଉଛନ୍ତି ଯଦି ନ ଠିଆ ହେବୁ। ତ ଏଇସବୁ କଜ୍ ରହୁଛି। ମୁଁ ଏଇଠି ଜଗିଥିଲି, କିଏ ଦେଖନ୍ତୁ କାଟିନୁ ନା ଆକୁ କ'ଣ ଦେଇ ଦେଇଛୁ ରେ ଚଲେଇବାକୁ? କ'ଣ ହେଲା? ହଁ ହଁ, ନାଇଁ ନାଇଁ, କ'ଣ ହେଲା? କାଟିନ କ'ଣ ପାଇଁ? କାଟିଛ ନା କାଟିନ ରେ? କ'ଣ ହେଲା? ଆଉଥରେ ଜଗି ଜଗି ପଳେଇ ଆସିଲ, ଜଗି ଜଗି ପଳେଇ ଆଇଲ କି? ହଁ, ଗୋଟେ ଜଣକୁ ଖାଲି କାଟିବି ବୋଲିକି? ଆଉ ସେତେବେଳୁ ଜଗେଇଥିଲେ କାହିଁକି ହେଲେ? ହଁ,
ଜଗିଥିଲେ ବୋଲେ ସେ ବାବୁ କାଟୁଥିଲା।
ଆଉ ତମମାନଙ୍କର କାଟିଲେନି?
କାଟିଲେ, ଘଣ୍ଟେ ହେଲାଣି।
ଘଣ୍ଟା ହେଲାଣି ଯେ ଆଉ ବସେଇଥିଲେ କାହିଁକି କହୁଛି? ବେକାର ବେକାର ଖାଲି ଯାଇକି ଆସିଲ, ଏତିକି ଟାଇମ୍ ହେଲାଣି, ଟିଫିନ୍ ଖାଇବାର ନାହିଁ, କିଛି ନାହିଁ। ଚାଲ ଚାଲ।
ଆଉ।
ଖରା ବି ଜୋର ହେଉଛି, କାହିଁକିନା ଏବେ 1:30 ପରେ ହେଲାଣି। ଆଉ ଆଜି ତାଙ୍କର ରିସେପସନ୍ ଆକ୍ଚୁଆଲି ଥିଲା, ତ ରିସେପସନ୍ ପାର୍ଟି ଯେହେତୁ ଦେଉଛନ୍ତି, ତ ସେଥିପାଇଁ ଏପଟୁ ବୁଲେଇକି ନେଉଛନ୍ତି ଆଫ୍ଟର ମ୍ୟାରେଜ୍। ଆଜି କୋଇନ୍ସିଡେଣ୍ଟାଲି ଆଜି ଖରାବେଳେ ବି ଦେଖିଥିବେ, ଯେଉଁଟାକି ଆମ ଘର ପଟ ଦେଇକି ଯାଉଥିଲେ ରିସେପସନ୍ ପାର୍ଟି ତାଙ୍କର ଯେଉଁ ଥିଲା। ଆଉ ବର୍ତ୍ତମାନ ଏଇଟା ସନ୍ଧ୍ୟା ସମୟ, ଫେରିବା ସମୟର ଦୃଶ୍ୟ, ଯେଉଁଟାକି ସେଇଟା ବି କ୍ୟାପଚର୍ କରିପାରିଲି। ମାନେ ଭାଗ୍ୟବଶତଃ କହିବି ଏଇଟା, କାହିଁକିନା ସେପଟେ ମୋର କିଛି କାମ ଥିଲା, ତ ମୁଁ ବାହାରିକି ଯାଇଥିଲି। ତ ଆସିବା ସମୟରେ, ରିଟର୍ଣ୍ଣ ହେବା ସମୟରେ ଏଇଟା ମୁଁ କରିଥିଲି ଭିଡ଼ିଓ। ପଳେଇ ଆସିଲୁ। ନ୍ୟୁ ସ୍କୁଟିରେ ସିଙ୍ଗଲ ଯାଇକି ହେୟାର କଟ୍ ହେଲା, ପ୍ଲସ୍ ଭେଜିଟେବୁଲ୍ସ ବି ଆଣିଦେଲା। ଆଜି ଦିନର ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ। ର, ମୁଁ ସାଇଡ଼୍ କରୁଛି, ର। ସବୁ ଯାକ ଡୋର୍ ସ୍କ୍ରିନ୍ ସବୁ ସାଇଡ଼୍ କରିଦେବା। ହେୟାର କଟ୍ କରିକି ଆସୁଛୁ। ମୁଁ ଗରମ ପାଣି ବସେଇ ଦେଇଛି, ଯାହାରେ ଥାଉ। ସାଇଡ଼୍ ରଖିଦେଇଥା। ହଁ, ସେଠି ଯାହାରେ।
ହେଲା, ହେଲା ତ।
କ'ଣ କ'ଣ ଆଣିଛି ମାର୍କେଟରୁ ଆସିକି ପୁଣି ଥରେ ବାହାରିଲାଣି ଗାଧେଇକି। ହୁଁ, ତୁ ଯା, କରିଦେଉଛି। ଏଇ ଧୀର ସ୍ଥିର ଚଲେଇକି ଯିବୁ ହେଲା। ଏ ଧୀରେ ଧୀରେ। ବାପ।
ସ୍କୁଟି ଗଲା ପରେ ଆସିନି କଣ?
ହୁଁ।
ଯାଇଛନ୍ତି?
ଡଙ୍ଗରୁ ନେଇକି ଯାଇଛି।
କୋଉଠି?
ତାର ସାଙ୍ଗମାନେ କ'ଣ ଆସୁଛନ୍ତି।
ସାଙ୍ଗମାନେ ଦିଶୁନାହାନ୍ତି।
ହୁଁ।
କିଏ ତ ଦିଶୁନାହାନ୍ତି, କଣ କରୁଛ?
ଘରେ ଆସିନାହାନ୍ତି ସେମାନେ, ମାର୍କେଟରେ ଏକା ଥିଲେ।
ଖୋଲା ହଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ବର୍ତ୍ତମାନ ସକାଳରୁ ତ ଭିଡ଼ିଓ ଷ୍ଟାର୍ଟ କରିଛି, କିଛି କିଛି ଯେଉଁ ମୁଁ କରିପାରିଛି ଦେଖିଥିବେ ଆଗରୁ। ଆଉ ବର୍ତ୍ତମାନ ତ ବଡ଼ ପୁଅ ବି ଯାଇଛି ତାର ସାଙ୍ଗମାନେ ଯେଉଁ କି ଆସିଥିଲେ ତାଙ୍କମାନଙ୍କର କିଛି କାମକୁ ନେଇକି, ତ ସେମାନେ ବି ରିଟର୍ଣ୍ଣ ହେଇଗଲେଣି, ଯେଉଁଟାକି ଘରକୁ ସେମାନେ ଆସିନାହାନ୍ତି। ଆଉ ପୁଅ ବି ସେପଟେ ତାର କାମ ଯେଉଁ ଆସିବା ଦିନ ଯେଉଁ ଯାଇଥିଲା, ପାନ୍ କାର୍ଡ଼ କଥା ମୁଁ କହିଥିଲି, ସେଇ ପାନ୍ କାର୍ଡ଼ଟାକୁ ଟିକେ ୱେଟିଂ କରିଥିଲା ନେଇକି ଆସିବା ପାଇଁ, ତ ସେ ବି ବର୍ତ୍ତମାନ ଆସିନି। ଆଉ ମୋତେ ସକାଳୁ ପୁରା ପେନ୍ ହେଉଛି ୱାନ୍ ସାଇଡ଼୍ ପୁରା, ମାନେ ଏଇ ଯେଉଁ ପୋକ ଖାଇଥିବା ଦାନ୍ତକୁ। ତ ବର୍ତ୍ତମାନ ହେଇଗଲାଣି 5 ଓ କ୍ଲକ୍, ମୁଁ ବର୍ତ୍ତମାନ ସୁଦ୍ଧା ଖାଇପାରୁନି, ମାନେ ଟିଫିନ୍ ହିଁ ବଡ଼ କଷ୍ଟରେ ଖାଇଛି। ବିରି ଚକୁଳି ବନେଇଥିଲି, ତ ସେଥିପାଇଁ କଷ୍ଟରେ ହିଁ ଖାଇଛି। ମାନେ ଭୋକ ତ ଇଆଡ଼େ ଲାଗୁଛି, କିନ୍ତୁ ପେନ୍ ବି ହେଉଛି। ତ ବର୍ତ୍ତମାନ ମେଡ଼ିସିନଟା ଖୋଜିକି କାଢ଼ିଲି, ଦାନ୍ତ ପେନ୍ର କେଉଁଠି ଥିଲା, ତ ଏବେ ମୁଁ ଖାଉଛି। ସକାଳୁ ହିଁ ପେନ୍ ହେଉଛି ବହୁତ ଜୋରରେ, ମାନେ ମୁଁ ଟିକେ ନେଗ୍ଲେକ୍ଟ କରେ, ସାଙ୍ଗେ ସାଙ୍ଗେ କେଉଁ ବି ମେଡ଼ିସିନ ଖାଏନି। ଦେଖିଲି 5ଟା ହେଇ ଆସିଲାଣି, ତଥାପି କମିବାର ନାହିଁ। ଆଉ ସେତିକି ଭିତରେ ହିଁ ମୁଁ ଭିଡ଼ିଓ ବି ଗୋଟେ ଅପଲୋଡ଼ କଲି, କାହିଁକିନା ଟିକେ ଲେଟ୍ ହେଇଯାଉଛି ମୋତେ ଅପଲୋଡ଼ କରିବାକୁ, କାହିଁକିନା ପିଲାର ସାନ ପୁଅର ଯେଉଁ ଦେଖିଥିବେ କି ତା'ର board exam, pre board exam ଯାକ ଚାଲିଛି। ତ ସେଇଥିପାଇଁ ବୋଲିକି ମୋର ଟିକେ ଅପଲୋଡ଼ିଂ କରିବାଟା ବି, ଆପଣମାନଙ୍କୁ ଆଗରୁ ବି ମୋର ଯଦି ବ୍ଲଗ୍ ଦେଖିଥିବେ କହିଛି ମୁଁ ଆପଣଙ୍କୁ କି ପ୍ଲିଜ୍ ମୋତେ ଟିକେ ଟାଇମ୍ ଦରକାର, କିନ୍ତୁ ଅପଲୋଡ଼ିଂ କରିବାଟା ତ ମୁଁ କରିବି ଆପଣଙ୍କ ପାଇଁ, ଭିଡ଼ିଓ ତ ମୋର ଆସିବ, କିନ୍ତୁ ଟିକେ ଲେଟ୍ ଲାଗିବ, କାହିଁକି ନା ଏପଟେ ତାର ଷ୍ଟଡ଼ି ଉପରେ ବି ଟିକେ ଧ୍ୟାନ ରଖିବାର ଅଛି। ଆଉ ତ କ'ଣ କରିବା, ଖାଇଦେଇଛି ମେଡ଼ିସିନଟା, ଦେଖିବା କ'ଣ ଭଲ ଲାଗିବ। ତ ସେଇଟା ୱିଥିନ୍ ସେକେଣ୍ଡରେ ହିଁ ସେଇଟା ମେଡ଼ିସିନଟା ଖାଇଲା ପରେ ଭଲ ହେଇଯାଉଛି ଯେ, ଦେଖାଯାଉ। ଗଲାଣି। ନାଇଁ, ଘରେ ଥିଲା ଗୋଟେ ମେଡ଼ିସିନ, ଦେଖିକି ଖାଇଲି।
ନାଇଁ, ଏବେ ତ ଖାଇଲି। ତୋର ହେଲା କି? ହୁଁ।
ସେ ଲୋକ କହିଲେ କାଲି ଆସିବା ପାଇଁ।
ଆଉ ଥରେ କାଲିକୁ?
ବୋଲେ ସେ ଲୋକ ଆଉ ଗୋଟେ ଯୋଉ ଆସିଷ୍ଟାଣ୍ଟ ଗୋଟେ ଥିବ।
ହଁ, କାଲିକୁ ଆସ ବୋଲି କହିଲେ।
ହଁ, ସେ ଲୋକ କୋଉଠି ଅଛି ଜିନିଷ ତ।
ହେଇଯାଇଛି ନା?
ହଁ, ହେଇଯାଇଛି।
ଆଉ ତୋ ସାଙ୍ଗ
ଆଣିଦେବୁ ନହେଲେ ତୁ କେତେବେଳେ।
ଓ, କାଲି ତ ତୁ ନ ମାନେ ପଳେଇଯିବୁ ପୁରା, ନାଇଁ କି?
ନମ୍ବର ବି ଦେଇଛି ସେ ଲୋକର।
ହୁଁ, ଓହୋ, ନମ୍ବର ଆଣିଛୁ ପୁରା?
ହଁ।
ହଉ, ଠିକ୍ ଅଛି। ଏବେ ତ ମେଡ଼ିସିନ ଖାଇଲି। ତୁ ଯେତେବେଳେ କହିଲୁ ଆଉ ଥରେ ଯିବାର ଅଛି କହିବ, ଖୋଜିଲି ମୁଁ ମେଡ଼ିସିନ ଖୋଜିକି ଏବେ ଖାଉଛି। ଚାଲ। କୋଉଠି?
ଚାଲେ।
ଖାଇଦେଲୁ କି? ଜଗନ୍ନାଥ ମନ୍ଦିରରେ ଖାଇଲ? ହାଁ?
ହଁ।
ଆଉ ତୋ ସାଙ୍ଗମାନେ ପଳେଇଲେଣି?
ହଁ।
ଆସିଲେନି ଯେ?
ନା, ଯିବା।
ତାକୁ କହିଥିଲି ମାର୍କେଟରୁ କି ଦାନ୍ତ ପେନ୍ ମେଡ଼ିସିନଟା ଟିକେ ମେଡ଼ିସିନ ଷ୍ଟୋରରୁ ନହେଲେ କହିକି ନହେଲେ ଆଣିବୁ କି କ'ଣ, ସେଇଟାକୁ ସେ କହୁଥିଲା ଆଉ ଥରେ ନହେଲେ ସାଙ୍ଗରେ ନେଇକିନା ଯିବି ବୋଲିକି। ଧୀର ସ୍ଥିର ରଖେ, ମୁଣ୍ଡ ବାଜିବ ଉଠିଲା ବେଳକୁ ଦେଖିକି।
ହ୍ୟାଣ୍ଡେଲ କେମିତି କରୁଛି?
ଧୀରେ ହେଡ଼ି, ମୁଣ୍ଡ ବାଜିବ ଉପରକୁ। ଖରା ବି କମି ଆସିଲାଣି, ଥଣ୍ଡା ହେଇଯିବ କପଡ଼ା ଯାକ।
ଗାଡ଼ି ଦେଇଥିଲେ ଯାଇଥାନ୍ତି।
ହୁଁ, କ'ଣ?
ଗାଡ଼ି ଦେଇଥିଲେ କାଲି ଯାଇଥାନ୍ତି।
ନାଇଁ ରେ ବାପା, ମୁଁ ଏଇଠି ଚଲେଇବାକୁ ସିନା ଟିକେ ପରମିସନ୍ ତୋତେ ଦେଇଦେଲି, ସେଇଟା ବି ଡରି ଡରିକି ଅଛି ଆସିବା ଆସିବା ପର୍ଯ୍ୟନ୍ତ।
ଲାଇସେନ୍ସ ପାଇଲେ କି?
ଭୋକ ବି ଲାଗିଲାଣି ଏବେ। ପୁରା ମାନେ ପାଚି ଯାଇଛି, ବେଶୀ ନରମ ନାହିଁ କିନ୍ତୁ ପାଚି ଯାଇଛି।
ପଢ଼ବାର ଅଛି ଗୋଟେ।
ବଥା ହେଉଥିଲା ତ ବେଶୀ ହାର୍ଡ଼ ଜିନିଷ ବି ଚୋବେଇକି ଖାଇ ହେବନି, ତ କଦଳୀ ଦୁଇଟା ଥିଲା, ସେ ଥଣ୍ଡା ହେଲେ ବି ଭୋକ ମାଡ଼କୁ ପଳେଇଲା। ଆଜି ସକାଳେ ଶାଗ ରଖିଥିଲି, କୋଶଳା ଶାଗ ଯେଉଁଟାକି ସେମିତି ହିଁ ରହିଗଲା। ଫ୍ରିଜରେ ଦେଖିବି, ରଖିଦେବି ଏବେ, କାହିଁକିନା ଆଜି ରାନ୍ଧିବି ବୋଲି ରଖିଥିଲି। ବଡ଼ ପୁଅ ପଳେଇଲା, ତାର ସାଙ୍ଗମାନେ ଆସିବେ, ଜଗନ୍ନାଥ ମନ୍ଦିରରେ ଯାଇ ଖାଇଦେଇ ପଳେଇ ଆସିଲା। ସାନ ପୁଅ ତ ତାକୁ ଏତେଟା ପସନ୍ଦ ନାହିଁ, ଆପଣମାନେ ଜାଣିଛନ୍ତି, ଭେଜିଟେବୁଲ୍ ଖାଇବନି, ବହୁତ ହଇରାଣ କରିବ। ତ ସେଥିପାଇଁ ଆଜି ଆଉ କିଛି ରାନ୍ଧି ବି ପାରିଲିନି। ଖାଲି ରୋଜାନା ଯେଉଁଟାକି ଫ୍ରାଏ କରିଦେଇଥିଲି, ସେଇଟା ସାଙ୍ଗରେ ଡାଲି ଭାତ ସେ କରିକି ଖାଇଥିଲା। ଆଉ ତ ଶାଗ ବି ରଖିଦେଲି ମୁଁ ଏବେ।